ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ପ୍ରତି ନମସ୍କାର କରୁ କରୁ ଅମରେନ୍ଦ୍ର କହିଲେ, ମୋର ଅନୁମାନ ଯଦି ସତ୍ୟ ହୁଏ, ଆପଣ ନିଶ୍ଚିତ ଭାବେ ଦୀପାଙ୍କର ଏକମାତ୍ର ଅତ୍ୟନ୍ତ ଅନ୍ତରଙ୍ଗ ବାନ୍ଧବୀ ସୁଲଗ୍ନା ଦେବୀ। ଆଉ କଥା ଅଧା ରଖି ଦୀପକ ଆଡ଼କୁ କଟାକ୍ଷ ହାଣି ଓଠ କଣରେ ରହସ୍ୟମୟ ହସ ଫୁଟାଇଲେ ଅମରେନ୍ଦ୍ର। ସୁଲଗ୍ନା କେବଳ ନୀରବରେ ହସିଲା। ଦୀପକ କହିଲେ, ପରିଚୟ ପର୍ବ ସେତିକିରେ ସ୍ଥଗିତ ରହୁ ଅମର। ତମେ ବରଂ ଯାଅ, ଟିକେ ରିଫ୍ରେଶ୍ ହେଇ ଆସ। ନିଶ୍ଚୟ, ନିଶ୍ଚୟ। ତମେ ଯେତେବେଳେ ଏତେଟା ରିଫ୍ରେଶ୍ ହେଇ ଉଠିଛ, ମୁଁ ବାଦ୍ ଯିବି କାହିଁକି? ଆସ ଦୀପା। ଦୀପାର ବାହୁରେ ବାହୁ ଛନ୍ଦି ଦୀପାକୁ ଏକରକମର ଭିଡ଼ି ଭିଡ଼ି ଭିତରକୁ ଚାଲିଗଲେ ଅମରେନ୍ଦ୍ର। ଦୁହିଁଙ୍କର ଯିବା ବାଟକୁ ମୁଗ୍ଧ ଦୃଷ୍ଟିରେ ଚାହିଁ ରହି ସୁଲଗ୍ନା କହିଲା, ବେଶ୍ ମଜାର ଲୋକ ତ ଅମରେନ୍ଦ୍ରବାବୁ। ଦୀପା ନିଶ୍ଚୟ ଖୁବ୍ ସୁଖୀ ହେଇଥିବ। ଦୀପକ ଆତ୍ମତୃପ୍ତିରେ ହସିଲେ। ଦୀପା ତାଙ୍କର ଅତ୍ୟନ୍ତ ସୋହଗିନୀ ଭଉଣୀ। ତାପରେ ଅମରେନ୍ଦ୍ରବାବୁ, ଦୀପା, ଦୀପକ ଆଉ ସୁଲଗ୍ନା ଅନେକ ସମୟ ଯାଏ ସେଇ ଲନ୍ରେ ବସି ମିଳିତ କଣ୍ଠରେ ହସ ଆଉ ଉଚ୍ଛ୍ୱାସରେ ନୀରବ ସନ୍ଧ୍ୟାକୁ ମୁଖରିତ କରିଦେଲେ। ହାତଘଡ଼ି ଦେଖି ସୁଲଗ୍ନା ଉଠିଲା। ରାତି 8ଟା ହେଲାଣି, ତାକୁ ଫେରିବାକୁ ହେବ। ଅମରେନ୍ଦ୍ରବାବୁ କହିଲେ, ଦୀପକ ଭାଇ, ସୁଲଗ୍ନା ଦେବୀଙ୍କୁ ଛାଡ଼ିଦେଇ ଆସ। ଡ୍ରାଇଭର ବୋଧହୁଏ ବାହାରକୁ ଯାଇଛି। ଗାଡ଼ିର ଚାବିଟା ବଢ଼ାଇଦେଲେ ଅମରେନ୍ଦ୍ର। ସୁଲଗ୍ନା ପ୍ରତିବାଦ କରିବା ପାଇଁ ଚାହିଁ ମଧ୍ୟ ନୀରବ ହୋଇଗଲା। ଦୀପା ଆଉ ଅମରେନ୍ଦ୍ର ପାଖରେ ତାର ପ୍ରତିବାଦର ମୂଲ୍ୟ ଯେ କିଛି ହେବନି, ତା ସେ ବେଶ୍ ବୁଝିଥିଲା। ଗାଡ଼ିର ପଛ ଦରଜା ଖୋଲି ଧରିଥିଲେ ଦୀପକ। ବାଧ୍ୟ ଶିଶୁଟି ପରି ଗାଡ଼ିରେ ବସୁ ବସୁ ଅମରେନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଲା ସୁଲଗ୍ନା। ଶୁଭରାତ୍ରି ଜ୍ଞାପନ କରୁ କରୁ ମଝିରେ ମଝିରେ ତାଙ୍କ ଘରକୁ ଆସି ତାକୁ ଆନନ୍ଦିତ କରାଇବାର ପ୍ରତିଶ୍ରୁତି ଆଦାୟ କରିନେଲେ ଅମରେନ୍ଦ୍ର। ଅମରେନ୍ଦ୍ରଙ୍କର ବ୍ୟକ୍ତିତ୍ୱକୁ ମନେ ମନେ ତାରିଫ କରୁଥିଲା ସୁଲଗ୍ନା। ଗାଡ଼ିଟା ଦିଲ୍ଲୀ ସହରର ପ୍ରଶସ୍ତ ରାଜପଥରେ ଯାତ୍ରା ଆରମ୍ଭ କରିଦେଲା। ସୁଖର ଦିନଗୁଡ଼ାକ ପାଣି ପରି ବହିଯାଏ, ସରିଯାଏ। ହେଲେ ଦୁଃଖର ଦିନଗୁଡ଼ାକ ସତେ ବା ଅସରନ୍ତି। ସୁଲଗ୍ନାର ଦିନଗୁଡ଼ା ସେମିତି ବହିଯାଉଥିଲା, ସରିଯାଉଥିଲା। ତାର ହିସାବ ରଖିପାରୁନଥିଲା ସୁଲଗ୍ନା। ଦୀପକଙ୍କର ପ୍ରେମ, ଅମରେନ୍ଦ୍ର ବାବୁ ଆଉ ଦୀପାଙ୍କର ଅନାବିଳ ବନ୍ଧୁତ୍ୱ ଆଉ ଅକୃତ୍ରିମ ଆତିଥ୍ୟ ଆଉ ନିଜର ଅଧ୍ୟାପନା ଅଧ୍ୟୟନ ଭିତରେ ଦିନଗୁଡ଼ାକ ଅତ୍ୟନ୍ତ ସୁନ୍ଦର ସହଜ ହୋଇଉଠିଥିଲା। ହୁଏତ ତାହା ହିଁ ଥିଲା ତା ଜୀବନର ସର୍ବୋତ୍କୃଷ୍ଟ ଦିନ। କେତୋଟି ମାତ୍ର ଦିନ ଭିତରେ ଦୀପକଙ୍କ ସଙ୍ଗେ ସେ ଅତ୍ୟନ୍ତ ଘନିଷ୍ଠ ହୋଇ ପଡ଼ିଥିଲା। ଦୀପକଙ୍କୁ ବାଦ ଦେଲେ ତା ଜୀବନର କିଛି ବିଶେଷ ଅର୍ଥ ନଥିଲା। ଅବଶ୍ୟ ଏତେଟା ମିଳାମିଶା ଘନିଷ୍ଠତାକୁ ନିଜ ଅନ୍ତର ଭିତରେ ପୂର୍ଣ୍ଣମାତ୍ରାରେ ଅନୁମୋଦନ କରିପାରିନଥିଲା ସୁଲଗ୍ନା। ଅନେକ ସମୟରେ ଦୀପକଙ୍କୁ ବାରଣ କରୁଥିଲା ସୁଲଗ୍ନା, କିନ୍ତୁ ଦୀପକ ତାକୁ ନିଜ ଯୁକ୍ତିରେ ପରାସ୍ତ କରିଥିଲେ। ପାର୍କର ଏକ ଏକାନ୍ତ କୋଣରେ ସେମାନଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ପାଖକୁ ପାଖ ଲାଗି ବସି ରହିଥିଲେ ଦୀପକ ଆଉ ସୁଲଗ୍ନା। ସୁଲଗ୍ନାର ଗୋଟିଏ ଫୁଲର ପାପୁଲି ଦୀପକଙ୍କର ବଳିଷ୍ଠ ହାତମୁଠା ଭିତରେ ଦଳିତ ହେଉଥିଲା। ଦୀପକ ପ୍ରସ୍ତାବ ବାଢ଼ିଲେ, ସୁଲୁ, ଚାଲ କୁଆଡ଼େ ଆଉଟିଂରେ ଯିବା, ଅନ୍ତତଃ ଦିନେ ଦୁଇ ଦିନ ପାଇଁ। ମୋର ତ ଭାଇବା ସରିଗଲା। ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ମୋତେ ପୁଣି ଫେରିଯିବାକୁ ହେବ ବନାରସ। ବିଚ୍ଛେଦର ସେହି ଦାରୁଣ ମୁହୂର୍ତ୍ତମାନଙ୍କ ପାଇଁ କିଛିଟା ସ୍ୱତନ୍ତ୍ର, ଅଧିକ ମଧୁର ସ୍ମୃତି ମୋତେ ଉପହାର ଦେବାରେ ତମେ କାର୍ପଣ୍ୟ କରିବ ନାହିଁ ବୋଲି ମୋର ଆଶା। ସୁଲଗ୍ନା ହଠାତ୍ କିଛି ଉତ୍ତର ଦେଇପାରିଲାନି। ଦୀପକ କହିଲେ, ଏତେ ବେଶୀ ଭାବିଲା ଭଳି କ'ଣ କିଛି କହି ପକାଇଲି? ସୁଲଗ୍ନା ଏଥର ନିଜ ହାତଟିକୁ ଖସାଇ ନେଲା। ଦୁଇ ହାତକୁ ଛନ୍ଦି କୋଳ ଉପରେ ଥୋଇ ବସି ରହିଲା। ଦୀପକଙ୍କ ମୁହଁକୁ ସିଧାସଳଖ ଚାହିଁ ରହି କହିଲା, କିନ୍ତୁ ଦୀପକ, ସବୁତକ ମଧୁରତା ଏତେ ଆଗରୁ ଲୁଟିନେଲେ ପର ଜୀବନଟା ଅନେକ ସ୍ଥଳରେ ଦୁର୍ବୋହ ଦୁରହ ହୋଇଉଠେ। ଦୀପକ କଟମଟ କରି ସୁଲଗ୍ନାକୁ ଚାହିଁଲେ। ଆଖିରେ ଅଗ୍ନିଦୃଷ୍ଟି। ଗମ୍ଭୀର କଣ୍ଠରେ କହିଲେ, ମୋର ଏତେ ଦିନର ଘନିଷ୍ଠତା ପରେ ତମର କ'ଣ ମୋ ଉପରେ ଏତିକି ପ୍ରତ୍ୟୟ ଆସିନି ସୁଲୁ? ମୋତେ କ'ଣ ତମେ ଏତେଟା ଦୁର୍ବଳ ଭାବିଲ? ନା ନା, ତା ନୁହେଁ। ମୁଁ ସେ କଥା କହିନି। ମୋର କହିବାର ଅର୍ଥ। ସୁଲଗ୍ନା ଛେପ ଢୋକିଲା। ଦୀପକଙ୍କ ଦୃଷ୍ଟିରେ ପରିବର୍ତ୍ତନ ହେଇନି। ନା ନା, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନି। ତମର ଯଦି ମୋ ଉପରେ ପ୍ରତ୍ୟୟ ନାହିଁ, ଆମର କାହାଣୀ ଏଇଠି ଶେଷ ହଉ। ଦୀପକ ସୁଲଗ୍ନାର ମୁହଁରୁ ଦୃଷ୍ଟି ଘୁଞ୍ଚାଇ ନେଇ ଉଦାତ୍ତ ଦୃଷ୍ଟିରେ ଆକାଶକୁ ଚାହିଁଲେ। ଦୀପକ! ସୁଲଗ୍ନା କଣ୍ଠ ଭାରି ଜଣାପଡ଼ୁଥିଲା। କୁହ। ଦୀପକ ଅବିଚଳିତ କଣ୍ଠରେ କହିଲେ, ଆକାଶରେ ଚାହିଁଥିବା ଏକମାତ୍ର ନିଃସଙ୍ଗ ନକ୍ଷତ୍ରକୁ ଚାହିଁ ରହି। ଏ କାହାଣୀର ଶେଷ ହେବାର ଥିଲେ ଆଗରୁ ହୋଇଥାନ୍ତା। ଏବେ ଆଉ ସେ କଥା କାହିଁକି? ତେବେ କୁହ, ମୋ କଥାରେ ରାଜି? ଦୀପକ ଆକାଶରୁ ଦୃଷ୍ଟି ଫେରାଇ ସୁଲଗ୍ନାର ମୁହଁକୁ ଚାହିଁଲେ। ଆଖିର ଦୃଷ୍ଟି ନରମ ହୋଇଉଠୁଥିଲା। ରାଜି। ସୁଲଗ୍ନାର ଓଠରୁ ଅନାୟାସରେ ପଦଟିଏ ଖସିଗଲା। ଦୀପକ ସୁଲଗ୍ନାର ନିକଟକୁ ଘୁଞ୍ଚି ଆସିଲେ। ତାର ସୁନ୍ଦର ମୁହଁଟିକୁ ନିଜ ହାତରେ ଗୋଟିଏ ଅଙ୍ଗୁଳିରେ ଟେକି ଧରିଲେ। ନିରୀହା ପାଶବିଦ୍ଧା ହରିଣୀଟି ଭଳି ସୁଲଗ୍ନାର ଦୃଷ୍ଟି ଅତ୍ୟନ୍ତ ନମ୍ର, କରୁଣ। ଦୀପକ କହିଲେ, ମୋ ଉପରେ ବିଶ୍ୱାସ ରଖ ସୁଲୁ। ମୁଁ ଏତେଟା ମୂର୍ଖ ପାଷାଣ୍ଡ ନୁହେଁ। ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରିଣୀ କୃତି ଛାତ୍ରୀ ସୁଲଗ୍ନା ନିତାନ୍ତ ସରଳା କିଶୋରୀଟି ଭଳି ଦୀପକଙ୍କର ଦୁଇ ହାତ ଭିତରେ ନିଜର ମୁହଁଟିକୁ ଲୁଚାଇ ଦେଲା। ତାର ମୁହଁଟିକୁ ତୋଳି ଧରି ତାର ପଦ୍ମପାଖୁଡ଼ା ଭଳି ନରମ ରଙ୍ଗୀନ ଥରଥର ଓଠ ଦୁଇଟିରେ ଗଭୀର ଦୀର୍ଘ ଚୁମ୍ବନର ରେଖାଟିଏ ଆଙ୍କିଦେଲେ ଦୀପକ। ସୁଲଗ୍ନା ଆଖି ବୁଜିଦେଲା। ଲଜ୍ଜାରେ, ଭୟରେ ନା ଆନନ୍ଦରେ ନିଜକୁ ନିଜେ ବୁଝିପାରୁନଥିଲା ସୁଲଗ୍ନା। ଅମରେନ୍ଦ୍ରଙ୍କର ଅକାଟ୍ୟ ଯୁକ୍ତି, ଦୀପକଙ୍କ ପ୍ରତି ଗଭୀର ବିଶ୍ୱାସ ଆଉ ନିଜର କଠୋର ଆତ୍ମବିଶ୍ୱାସ ଫଳରେ ଅତ୍ୟନ୍ତ ଉତ୍ସାହର ସହ ଦୀପକଙ୍କ ସହ ବୁଲି ବାହାରିଲା ସୁଲଗ୍ନା। ଅମରେନ୍ଦ୍ର ତାଙ୍କର ଗାଡ଼ିଟାକୁ 2 ଦିନ ପାଇଁ ଅଫର୍ କରିଥିଲେ। ସୁଲଗ୍ନା ଦୀପାକୁ ସାଙ୍ଗ କରିବା ପାଇଁ ପ୍ରବଳ ବାଧ୍ୟ କରିବା ଦେଖି ଅମରେନ୍ଦ୍ର ଯୁକ୍ତି ବାଢ଼ିଥିଲେ, ତୁମ ଦୁହିଁଙ୍କର ପ୍ଲେଜର ଟ୍ରିପ୍। ଦୀପାର ଯୋଗଦାନ ଯେମିତି ଅବାଞ୍ଛିତ, ସେମିତି ଅସଙ୍ଗତ ସୁଲଗ୍ନା ଦେବୀ। ଆରେ, ଆପଣ ସେମିତି କାହିଁକି ଭାବୁଛନ୍ତି? ବରଂ ଦୀପାର ଉପସ୍ଥିତି ପ୍ରତିଟି ମୁହୂର୍ତ୍ତରେ ଅଧିକ ମଧୁର କରିବ। ସୁଲଗ୍ନା ପ୍ରତିବାଦ କରିଥିଲା। ଶୁଣନ୍ତୁ ସୁଲଗ୍ନା ଦେବୀ, ଜୀବନର ଅବିଚ୍ଛେଦ ବନ୍ଧନରେ ବାନ୍ଧି ହୋଇ ଚିରଦିନ ଦୁହେଁ ଦୁହିଁଙ୍କର ସୁଖ ଦୁଃଖ ଭାବନାରେ ଭାଗି ହେବା ପୂର୍ବରୁ ଦୁହିଁଙ୍କୁ ଭଲ କରି ବୁଝିନେବା ଦରକାର। ଦୁହିଁଙ୍କର ରୁଚି ପ୍ରତି ଦୁହେଁ ସଚେତନ ହେବା ଆବଶ୍ୟକ। ତା ଛଡ଼ା ଏ ଯାତ୍ରାର ଆନନ୍ଦ, ଉତ୍ସାହ, ସୁଖ ବିବାହ ପରେ ଆଉ ଖୋଜିଲେ ବି ମିଳିବନି। ସେ ଅନ୍ୟ ଏକ ଜୀବନ। ଏ ଜୀବନଠାରୁ ଅନେକ ତଫାତ୍। ଆଜିର ଉଷ୍ମତା ସେଦିନ ତମେ ଖୋଜି ପାଇବନି। ତେଣୁ ଏଭଳି ଏକ ସ୍ୱତନ୍ତ୍ର ଅବସରରେ ତୃତୀୟ ବ୍ୟକ୍ତିଙ୍କୁ ଯାତ୍ରୀ ସଙ୍ଗିନୀ କରିବା କେବଳ ନିର୍ବୋଧତା ନୁହେଁ, ବରଂ ବିରକ୍ତିକର, ଅସହ୍ୟ। ସମସ୍ତଙ୍କର ମିଳିତ ହସର ଉଚ୍ଛ୍ୱାସରେ ସୁଲଗ୍ନା ଗାଡ଼ିରେ ବସିପାରିଥିଲା। ଅମରେନ୍ଦ୍ର ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। Bye bye. Deepak ଗାଡ଼ି ଷ୍ଟାର୍ଟ କରିସାରିଥିଲେ। ଦିଲ୍ଲୀର ଜନାକୀର୍ଣ୍ଣ ରାଜପଥ ଛାଡ଼ି ଗାଡ଼ିଟା ନିଶୁନ ରାସ୍ତାକୁ ଗିଳି ଗିଳି ଆଗକୁ ମାଡ଼ି ଯାଇଥିଲା। ଦୀପକଙ୍କ ଶିରାରେ ଶିରାରେ ରକ୍ତର ଗତି ପରି ଗାଡ଼ିର ଗତି ମଧ୍ୟ ଖୁବ୍ ବଢ଼ିଯାଇଥିଲା। ସୁଲଗ୍ନା ଆତଙ୍କିତ ହେଇ ଉଠୁଥିଲା। ଦୀପକ କ'ଣ ହଠାତ୍ ପାଗଳ ହୋଇଗଲେ? ପ୍ରତି ମୁହୂର୍ତ୍ତରେ କେଉଁ ଅନାଗତ ଆଶଙ୍କାରେ ଥରି ଉଠୁଥିଲା ସୁଲଗ୍ନା। କିନ୍ତୁ ଗାଡ଼ି ଚଳାଇବାରେ ଦୀପକ ଖୁବ୍ ପାରଙ୍ଗମ। ଗାଡ଼ିର ଗତି ସଙ୍ଗେ ତାଳ ରଖି ଦୀପକଙ୍କର ମନ ଉଡ଼ିଯାଉଥିଲା କେଉଁ ଅମରାବତୀର ରାଜ୍ୟକୁ ସୁଲଗ୍ନା ଭଳି ଜଣେ ଅତ୍ୟନ୍ତ ରୂପସୀ, ବୁଦ୍ଧିମତୀ, ତନ୍ୱୀ ତରୁଣୀ ସହ ଏଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତମାନଙ୍କୁ କି ଭାବରେ କଟେଇବି। ଦୀପକଙ୍କର ମନରେ ଅନେକ ଭାବନା, ଅନେକ ସ୍ୱପ୍ନ। ସୁଲଗ୍ନା ବି ଭାବନାରେ ମଗ୍ନ। କ'ଣ ଭାବୁଛି ସୁଲଗ୍ନା? ସେ ବି କ'ଣ ଦୀପକଙ୍କ ଭଳି ଏଇ ଚିରବାଞ୍ଛିତ ମୁହୂର୍ତ୍ତମାନଙ୍କୁ ବିନିଯୋଗ କରିବାର କଳ୍ପନାରେ ମଗ୍ନ? ଦୀପକ ନିଜ ଭିତରେ ନିଜେ ରୋମାଞ୍ଚିତ ହୋଇ ଉଠୁଥିଲେ। ନିଜର ରୂପସୀ ସ୍ତ୍ରୀ ସହ ଏକାନ୍ତରେ ଏମିତି ବୁଲିବା ସବୁ ପୁରୁଷଙ୍କ ଭାଗ୍ୟରେ ଜୁଟେ। ମାତ୍ର ଅବିବାହିତ ଜୀବନରେ ରୂପସୀ କୁମାରୀ ପ୍ରେମିକା ସହ ଏମିତି ନିରୋଳା ମୁହୂର୍ତ୍ତ ଏକାନ୍ତରେ ଉପଭୋଗ କରିବା କେତେଜଣ ପୁରୁଷଙ୍କୁ ମିଳେ? ଦୀପକ ଭାବୁଥିଲେ। ଭାଗ୍ୟବାନମାନଙ୍କ ଭିତରେ ସେ ଅନ୍ୟତମ। ସୁଲଗ୍ନା ଭାବୁଥିଲା, ଦୀପକଙ୍କ ସହ ଏଇ ଆନନ୍ଦମୟ ଗୋପନୀୟ ମୁହୂର୍ତ୍ତମାନଙ୍କ ପରେ ସେମାନଙ୍କର ବିବାହଟା ଅତ୍ୟନ୍ତ ଜରୁରୀ ହୋଇପଡ଼ିବ। କାରଣ ଏଇ ନିରୋଳା ସୁଖମାନ ଦୀପକଙ୍କୁ ଅଫିମର ନିଶା ଭଳି ଗ୍ରାସ କରିଯାଇପାରେ। ସୁଲଗ୍ନାର ଆଶଙ୍କା ଅମୂଳକ ନଥିଲା।
ଆଗ୍ରାର ତାଜମହଲ ହୋଟେଲରେ ଗୋଟିଏ ଫ୍ଲାଟ୍ ଭଡ଼ା ନେଲେ ଦୀପକ। ତାଜମହଲ ହୋଟେଲରୁ ଯମୁନା ନଦୀ ଆଉ ତାଜମହଲ ପରିଷ୍କାର ଦୃଷ୍ଟିଗୋଚର ହୁଏ। ତେଣୁ ଦୀପକ ଆଉ ସୁଲଗ୍ନାଙ୍କ ଭଳି ପ୍ରେମିକ ପ୍ରେମିକାଙ୍କ ପାଇଁ ତାହା ହିଁ ଏକ ଉପଯୁକ୍ତ ସ୍ଥାନ। ଦୀପକଙ୍କ ସହ ତାଜମହଲର ମନୋରମ ପ୍ରାଙ୍ଗଣ ପରିକ୍ରମା ସାରି ଯମୁନା ନଦୀର ଧାରେ ଧାରେ ବୁଲି ବୁଲି କ୍ଳାନ୍ତ ଅନୁଭବ କରୁଥିଲା ସୁଲଗ୍ନା। ବାହାରେ ପ୍ରଚୁର ଜ୍ୟୋତ୍ସ୍ନା ଝରୁଥିଲା। ରୁମ୍ ଭିତରେ ପାଖାପାଖି ଚେୟାରରେ ବସି ରହିଥିଲେ ଦୀପକ ଆଉ ସୁଲଗ୍ନା। ସୁଲଗ୍ନା ଶଯ୍ୟା ଗ୍ରହଣ କରିବାର ଅନେକ ପୂର୍ବରୁ ଅପ୍ରତ୍ୟାଶିତ ଗମ୍ଭୀର ହୋଇ ଉଠିଥିଲା। ଏକଥା ଲକ୍ଷ୍ୟ କରିଥିଲେ ଦୀପକ। ଖାଇବା ହଲ୍କୁ ଯିବା ପାଇଁ ଆଗ୍ରହ ଦେଖାଇ ନଥିଲା ସୁଲଗ୍ନା। ତାଜମହଲ ହୋଟେଲରେ ରୁମ୍ ସର୍ଭିସର ବ୍ୟବସ୍ଥା ଥିଲା। ନିଜର ବରାଦ ଅନୁସାରେ ରୁମ୍ରେ ଖାଇବାକୁ ଦେଇଗଲା ବୟ। ବିନା ବାକ୍ୟ ବ୍ୟୟରେ ଚୁପଚାପ ଖାଇନେଇ ନିଜ ରୁମ୍କୁ ଯିବା ପାଇଁ ବାହାରିଲା ସୁଲଗ୍ନା। ଦୀପକ ଆଉ ସୁଲଗ୍ନାର ଶୋଇବା ଘର ମଝିରେ ଏକ ଦ୍ୱାର ମୁହଁ, ପାଖାପାଖି ଦୁଇଟି ସ୍ୱତନ୍ତ୍ର କୋଠରୀ। ଦୀପକ ହାତ ଘଡ଼ି ଦେଖି କହିଲେ, ଏପର୍ଯ୍ୟନ୍ତ 9ଟା ବାଜିନି। ପିଲାଙ୍କ ଭଳି ଏ ସଞ୍ଜବେଳଟାରୁ କ'ଣ ଛୁଟି କରି ଶୋଇବାକୁ ବାହାରି ପଡ଼ିଲ? ତାହା ଛଡ଼ା ଏଭଳି ଏକାନ୍ତ ଦିନ କେତୋଟି ଆଉ କେବେ ଯେ ମିଳିବ? ଉତ୍ତରକୁ ଅପେକ୍ଷା ନ କରି ସୁଲଗ୍ନାର ହାତଟିକୁ ଧରି ଜୋର କରି ବାହାରକୁ ଭିଡ଼ିନେଲେ ଦୀପକ। ଆସ, ବାହାରେ ଜ୍ୟୋତ୍ସ୍ନାଲୋକର ତାଜମହଲ ଆଉ ଯମୁନା ନଦୀର ଅପୂର୍ବ ଦୃଶ୍ୟ ଥରେ ଦେଖିନେବା। ଆଖିରୁ ନିଦ ଛାଡ଼ିଯିବ। ସୁଲଗ୍ନା ସତକୁ ସତ ଆଖିରୁ ନିଦ ଛାଡ଼ି ଯାଇଥିଲା। ହୋଟେଲରେ ନିରୋଳା ବାଲକୋନିରେ ସୁଲଗ୍ନାର ସଂଲଗ୍ନ ହୋଇ ଦୀପକ ଛିଡ଼ା ହୋଇଥିଲେ। ସୁଲଗ୍ନା ଦେଖୁଥିଲା ଜଣେ ବିଦଗ୍ଧ ପ୍ରେମିକର ଚିରନ୍ତନ ପ୍ରେମର ସ୍ମୃତିସୌଧର ବିଚିତ୍ର ଦୃଶ୍ୟ। ଆଉ ଦୀପକ ଦେଖୁଥିଲେ ସୁଲଗ୍ନାର ଅଙ୍ଗଲତାରେ ଫୁଟି ଉଠିଥିବା ଜ୍ୟୋତ୍ସ୍ନାସ୍ନାତ ସୌନ୍ଦର୍ଯ୍ୟର ଫୁଲର ଶୋଭାକୁ। ଅନେକ ସମୟ ଧରି ଦିହେଁ ଦୁହିଁଙ୍କୁ ଭାବନାରେ ବୁଡ଼ି ଯାଇଥିଲେ। ଅକସ୍ମାତ୍ ନିଜ ଗଣ୍ଡରେ ଦୀପକଙ୍କର ଗରମ ନିଶ୍ୱାସର ସ୍ପର୍ଶ ପାଇ ଚମକି ଫେରି ଚାହିଁଲା ସୁଲଗ୍ନା। ଜ୍ୱରଗ୍ରସ୍ତ ରୋଗୀ ଭଳି ତାର କାନ୍ଧରେ ହାତ ଭରା ଦେଇ ଦୀପକ କମ୍ପି ଉଠୁଛନ୍ତି। ଘନ ଘନ ଗରମ ନିଶ୍ୱାସରେ ସୁଲଗ୍ନାର ମୁହଁ ଜଳିଯାଉଛି। ସୁଲଗ୍ନା ଆତଙ୍କିତ ହୋଇଉଠିଲା। କହିଲା, ତମର କ'ଣ ହେଲା ଦୀପକ? ହଠାତ୍ ଅସୁସ୍ଥ ବୋଧ କରୁଛ ଯେ? ସୁଲଗ୍ନାକୁ ଘନିଷ୍ଠ ଭାବେ ଜଡ଼ାଇ ଧରିବାକୁ ଚେଷ୍ଟା କରୁ କରୁ ଦୀପକ ଫିସ୍ ଫିସ୍ କରି କହିଲେ, ଓଃ, ମୋର କ'ଣ ହେଉଛି ମୁଁ କିଛି ବୁଝିପାରୁନି ସୁଲୁ। ମୁଁ ଯେମିତି ପାଗଳ ହେଇଯିବି। ସୁଲଗ୍ନା ଦୀପକଙ୍କ ଥରଥର ହାତକୁ ମୁଠେଇ ଧରିଲା। ହାତ ଅତ୍ୟନ୍ତ ଉତ୍ତପ୍ତ। ଆକଟ କରିବା ଭଙ୍ଗୀରେ ସୁଲଗ୍ନା କହିଲା, ତମେ ଯେ ଅତ୍ୟନ୍ତ ଅବାଧ୍ୟ ହୋଇ ଉଠିଛ ଦୀପକ। ବାହାରେ ଯଥେଷ୍ଟ ଥଣ୍ଡା ପଡ଼ିଛି। ତମେ କିନ୍ତୁ ଆଦୌ ମାନୁନାହଁ। ଚାଲ ଭିତରକୁ। ତମ ଦେହରେ ସାମାନ୍ୟ ଟେମ୍ପରେଚର ଥିଲା ଭଳି ମନେ ହେଉଛି। ଦୀପକଙ୍କୁ ଜୋର କରି ରୁମ୍ ଭିତରକୁ ନେଇ ଆସିଲା ସୁଲଗ୍ନା। ବିଛଣା ଝାଡ଼ି ଦେଇ ତାଙ୍କୁ ଶୁଆଇ ଦେଲା। ଦୀପକ ବିଛଣାରେ ଶୋଇ ରହି ସୁଲଗ୍ନାକୁ ଡେଗା ଡେଗା ଆଖିରେ ଚାହିଁ ରହିଥିଲେ। ଏକ ଅଭିଜ୍ଞ କାର୍ଯ୍ୟବ୍ୟସ୍ତ ଗୃହିଣୀ ଭଙ୍ଗୀରେ ସୁଲଗ୍ନା ଦୀପକଙ୍କୁ ଏକ ସଫା ଚାଦର ଘୋଡ଼େଇ ଦେଉଛି। ଗ୍ଲାସରେ ପାଣି ରଖୁଛି ମୁଣ୍ଡ ଉପରେ। ପଙ୍ଖାଟା ସ୍ଲୋ କରୁଛି। ଝରକାଟା ବନ୍ଦ କରିଦେଉଛି। କବାଟରେ ଶିକୁଳି ଦେଉଛି। ତାପରେ ଦଣ୍ଡେ ଛିଡ଼ା ହୋଇ ଏଣିତେଣି ଚାହୁଁଛି ସୁଲଗ୍ନା। ଆଉ ଦୁଇ ଚାରିଟା ଏଣୁତେଣୁ କାମ ଖୋଜି ନିରାଶ ହେଉଛି ସୁଲଗ୍ନା। ନା, ଏଇ ଛୋଟ କୋଠରୀଟି ଭିତରେ ନିଜକୁ ବ୍ୟସ୍ତ ରଖିବା ପାଇଁ କାମର ଏକାନ୍ତ ଅଭାବ। ସୁଲଗ୍ନା ଦୀପକଙ୍କର ବେଡ଼୍ ନିକଟରେ ଛିଡ଼ା ହେଲା। ବେଡ଼୍ ଲାଇଟ୍ ଜଳାଇ ଦେଇ ବଡ଼ ଲାଇଟ୍ଟା ଲିଭାଇ ଦେଲା। ତାପରେ ଦୀପକଙ୍କର କପାଳରେ ହାତ ଦେଇ ପରୀକ୍ଷା କଲା। ଅଳ୍ପ ହସି କହିଲା, ଶୁଭରାତ୍ରି ଦୀପକ। ଏଥର ମୋତେ ଶୋଇବାକୁ ଅନୁମତି ଦିଅ। ତମେ ଟିକେ ଶୋଇପଡ଼ିଲେ କାଲି ସକାଳକୁ ଅନେକ ସୁସ୍ଥ ହେଇ ଉଠିବ। ତମେ କ୍ଳାନ୍ତ ହୋଇପଡ଼ିଛ। ଦୀପକ କିଛି କହିପାରିଲା ନାହିଁ। ତାଙ୍କ ଉତ୍ତପ୍ତ କପାଳରେ ସୁଲଗ୍ନା ହାତର ନରମ ସ୍ପର୍ଶ ଏକ ତଡ଼ିତ୍ ପ୍ରବାହ ସୃଷ୍ଟି କରାଇ ଦେଇଥିଲା। ତାଙ୍କ ଆଖିର ଚାହାଣି ବେଳୁବେଳ ରକ୍ତିମ ଭୀଷଣ ହେଇ ଉଠିଲା। ସେ ଚାହାଣୀକୁ ପଢ଼ିନେଇ ସକ୍ ମାରିଲା ଭଳି ନିଜ ହାତଟିକୁ ତାଙ୍କ କପାଳରୁ ଉଠାଇ ଆଣି ନିଜ ରୁମ୍କୁ ଫେରି ପଡ଼ୁଥିଲା ସୁଲଗ୍ନା। ଦୀପକ ତାର ହାତଟିକୁ ଚଟ୍ କରି ଧରିନେଇ ଜୋର କରି ତାକୁ ନିଜ ପାଖରେ ବସାଇଦେଲେ। କହିଲେ, କୁଆଡ଼େ ଯିବ? ମୋତେ ଭୀଷଣ କଷ୍ଟ ହେଉଛି। ମୋତେ ଏମିତି ଯନ୍ତ୍ରଣାରେ ଛଟପଟ କରି ତମେ ସେ ଘରେ ଶୋଇପାରିବ? ସୁଲଗ୍ନାର ହାତମୁଠା ଦୀପକଙ୍କର ବଜ୍ରମୁଷ୍ଟି ଭିତରେ ଥରି ଉଠିଲା।
ସୁଲଗ୍ନା ଅସ୍ତବ୍ୟସ୍ତ ହେଇ କହିଲା, ମୋ ହାତ ଛାଡ଼, ଛାଡ଼ କହୁଛି। ଶେଷ ବେଳକୁ ସୁଲଗ୍ନାକୁ କଣ୍ଠ କଠୋର ଶୁଭିଲା। ଉତ୍ତପ୍ତ ଏକ ସ୍ରୋତ ପ୍ରବଳ ଧକ୍କା ଖାଇ ଉତ୍କ୍ଷିପ୍ତ ହୋଇ ଉଠିଲା ଯେମିତି। ଦୀପକ ଆହୁରି ଜୋରରେ ସୁଲଗ୍ନାର ହାତକୁ ମୁଠେଇ ଧରି କହିଲେ, କାହିଁକି ଛାଡ଼ିବି ତମ ହାତ? କାହିଁକି? ଏତିକି ଅଧିକାର କ'ଣ ମୋର ନାହିଁ? କୁହ, ସେ ଅଧିକାର କ'ଣ ତମେ ମୋତେ ଦେଇପାରିନ? ନା, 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 ଏପର୍ଯ୍ୟନ୍ତ ଏମିତି ସ୍ୱାଧୀନ ଭାବରେ ମୋର ହାତଟି ଧରିବାରେ ଅଧିକାର ତମର ହେଇନି। ସେ ସ୍ୱୀକୃତି ତମକୁ ମୁଁ ଦେଇନି। ଦବ ଆମର ସମାଜ। ଉନ୍ମାଦ ଭଳି ଉଠି ବସିଲେ ଦୀପକ। ସୁଲଗ୍ନାର ମୁହଁକୁ ବ୍ୟଙ୍ଗଭରା ଦୃଷ୍ଟିରେ ଚାହିଁ ରହି ଅଟ୍ଟହାସ କରି କହିଲେ, ମାତାଲଙ୍କ ଭଳି କହିଲେ, ସତେ ସମାଜ କ'ଣ ତେବେ ଅଧିକାର ଦେଇଛି ମୋ ସଙ୍ଗେ ତମେ ଏକାକିନୀ ନିଃସଙ୍କୋଚରେ ଦିନ ଦିନ ଧରି ବୁଲିବାକୁ ଆଉ ତାଜମହଲ ହୋଟେଲରେ ରାତ୍ରିଯାପନ କରିବାକୁ? ଦୀପକ! ବ୍ୟଥାରେ ଆର୍ତ୍ତନାଦ କରି ଉଠିଲା ସୁଲଗ୍ନା। ହଁ ସୁଲଗ୍ନା, କୁହ, କି ସୁଖ ଆଶାରେ ତମେ ଏକାକିନୀ ମୋ ସଙ୍ଗେ ରାତ୍ରିଯାପନ କରିବା ପାଇଁ ଛୁଟି ଆସିଛ? ଦିଲ୍ଲୀର ନିଭୃତ ପାର୍କରେ କ'ଣ ଆମର ଘଣ୍ଟା ଘଣ୍ଟା ଆଳାପ ହେଉନଥିଲା? ତେବେ କାହିଁକି ଛୁଟି ଆସିଥିଲ ମୋ ସାଥିରେ? ଦୀପକ, ତମରି ଅନୁରୋଧକୁ ଏଡ଼ାଇ ନପାରି ତ ମୁଁ ଆସିଛି। କିନ୍ତୁ ମୁଁ ଏସବୁ ଆଦୌ ଭାବିନଥିଲି। ଏସବୁକୁ ମୋ ଅନ୍ତରରେ ଅନୁମୋଦନ କରେ ନାହିଁ। ପୁଣି ଥରେ ପାଗଳଙ୍କ ଭଳି ହସି ଉଠିଲେ ଦୀପକ। ସୁଲଗ୍ନାର ବ୍ୟଥାରେ ଜର ଜର ମୁହଁଟିକୁ ତୋଳି ଧରି କହିଲେ, ସୁଲୁ, ତମ ନାମ ହେଉଛି ନାରୀ। ତମେ ସମସ୍ତେ ସମାନ। ତମେ ସବୁ ନିଜ ରୂପରେ ପୁରୁଷକୁ ଅବାଟକୁ ଡାକି ଆଣ। ତମର ସ୍ନେହ ମମତାର ସ୍ପର୍ଶରେ ତାକୁ ଉତ୍ତେଜିତ କରିଦିଅ। ଆଉ ବଂଶୀରେ କେରାଣ୍ଡି ଖେଳାଇଲା ଭଳି ଖେଳାଇ ଖେଳାଇ ହାଲିଆ କରିବାକୁ ଚାହଁ, ନୁହେଁ? ଠିକଣା ବେଳରେ ତମେ ପୁରୁଷକୁ ବୁଦ୍ଧି ଶିଖାଇ ନିଜର ଭାଉ ବଢ଼ାଇବାକୁ ଚାହଁ, ନିଜକୁ ମହାନ ବୋଲି ପ୍ରମାଣିତ କରିବାକୁ ଚାହଁ। ଦୀପକ! ସୁଲଗ୍ନାର ଆଖିରୁ ଝର ଝର ଲୁହ ଝରି ପଡ଼ୁଥିଲା। ହଁ ସୁଲୁ, ଆହୁରି ଶୁଣ। ତମମାନଙ୍କର ଭଲ ପାଇବା ସ୍ୱାର୍ଥ ଜଡ଼ିତ। ତମେ ହାତରେ ପାଞ୍ଚ ରଖି ଭଲ ପାଇବାର ଖେଳ ଖେଳି ନିଜର ପ୍ରେମିକ ପୁରୁଷଠାରୁ ନିଜକୁ ଦୂରେଇ ରଖ। ତମେ ତା'ଠାରୁ ଅଧିକ ଉପଯୁକ୍ତ ପୁରୁଷକୁ ସ୍ୱାମୀ ରୂପେ ପାଇବା ପାଇଁ ଅନ୍ୱେଷଣ କରୁଥାଅ। ସୁଲଗ୍ନା ସକେଇ ସକେଇ କାନ୍ଦୁଥିଲା। ଦୀପକ ସୁଲଗ୍ନାକୁ ଜୋରରେ ହଲେଇ ଦେଇ କହିଲେ, ଲୁହକୁ ମୁଁ ଘୃଣା କରେ। ଭଲ ପାଇବାର ଆବେଗ ଲୁହରେ ପ୍ରକାଶ ପାଏନା। ଯେଉଁଠି ମନର ମିଳନ ଘଟିଥାଏ, ସେଠି ଏତେ ଦୂରତ୍ୱ କାହିଁକି? ଏତେ ମପାଚୁପା ବ୍ୟବହାର, ପ୍ରହସନ କ'ଣ ପାଇଁ? ସୁଲଗ୍ନା ନିଜର କେରା କେରା ଲୁହକୁ ଦୁଇ ହାତରେ ପୋଛି ନେଉ ନେଉ କହିଲା, ଦୀପକ, ଏ ବୟସରେ ତମ ମୁହଁରେ ଭଲ ପାଇବାର ଏକ ଅଦ୍ଭୁତ ଦର୍ଶନ ମୋତେ ଚକିତ କରୁଛି। ତମେ ଯେ ମୋତେ ଏପର୍ଯ୍ୟନ୍ତ ବୁଝିପାରିଲନି। ତମକୁ ମୁଁ ଠିକ୍ ବୁଝିଛି ସୁଲଗ୍ନା। ତମ ଭଳି ଜଣେ ଅତ୍ୟନ୍ତ ରୂପବତୀ ତରୁଣୀ ଜୀବନରେ କୌଣସି ଜଣକୁ ହେଲେ ସର୍ବସ୍ୱ ଦେଇ ଭଲ ପାଇପାରେନା। ଏକଥା କେବେ ହୋଇପାରେନା। ତେଣୁ ତମେ ମୋଠାରୁ ସର୍ବଦା ଦୂରେଇ ରହିଆସିଛ। ମୁଁ ମୂର୍ଖ, ଏତେ ବିଳମ୍ବରେ ତମକୁ ବୁଝିଛି। ଦୀପକଙ୍କ କଥାରେ ସୁଲଗ୍ନାର ଦୁଃଖ, ରାଗ ଅଭିମାନରେ ମ୍ରିୟମାଣ ହୋଇଗଲା। ତୁରନ୍ତ ଅଭିମାନରେ ଦୀପକଙ୍କର ଗଳା ବେଷ୍ଟନ କରି ସେ କହି ଉଠିଲା, ଦୀପକ, ତମେ ନିଷ୍ଠୁର ହେଲେ ବି ହୃଦୟହୀନ ହୋଇନଥିବ। ଏବେ ଦେଖିନିଅ ସୁଲଗ୍ନା ଭଳି ଜଣେ ଅତ୍ୟନ୍ତ ରୂପବତୀ ତରୁଣୀ କେମିତି ଭଲ ପାଇପାରେ। ତମ ଭଲ ପାଇବାର ମାପକାଠିରେ ତଉଲି ନିଅ ଦୀପକ। ଯଦି ଭଲ ପାଇବାର ଅର୍ଥ ତମେ ତାହା ହିଁ ବୁଝ, ତେବେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସୁଲଗ୍ନା କାଣ୍ଡଜ୍ଞାନ ଶୂନ୍ୟ ଭଳି ଦୀପକଙ୍କର ସେଇ ସଫେଦ ବିଛଣା ଉପରେ ଟଳି ପଡ଼ିଲା। ଭଲ ପାଇବାର ଶରଶଯ୍ୟାରେ ଶୋଇ ସୁଲଗ୍ନା ଚିରଦିନ ପାଇଁ ଯନ୍ତ୍ରଣାର ଉପହାର ନିଜର ପ୍ରେମିକଙ୍କଠାରୁ ମାଗି ଆଣିଲା। ପ୍ରଥମେ ଦୀପକଙ୍କର ନିଦ ହିଁ ଭାଙ୍ଗିଗଲା। ଉଠି ବସି ସେ ଦେଖିଲେ, ଏକ ବୃନ୍ତଚ୍ୟୁତା ଫୁଲଟି ଭଳି ତାର ଶଯ୍ୟାକୁ ସୁରଭିତ କରି ମୂର୍ଚ୍ଛିତା ପ୍ରାୟ ପଡ଼ି ରହିଛି ସୁଲଗ୍ନା। କବରୀ ଫିଟି ଯାଇଛି, ଅଙ୍ଗପାର୍ଶ୍ୱ ବିପର୍ଯ୍ୟସ୍ତ ହୋଇଛି। ମୁଦ୍ରିତ ପଦ୍ମନୟନ ତଳେ ତଳେ ଅଜସ୍ର ବ୍ୟଥା ଆଉ ବେଦନାର ଅଶ୍ରୁଧାର। ସୁଲଗ୍ନା କ'ଣ ଭଲ ପାଇବାର ଅଗ୍ନି ପରୀକ୍ଷା ଦେଇ ରାତିସାରା ଲୁହ ଢାଳୁଥିଲା? ହୁଁ, କେଉଁ ମଫସଲ ଗାଁର ଝିଅ ସୁଲଗ୍ନା, ଯେତେ ପାଠ ପଢ଼ିଲେ ବି ଠିକ୍ ସେମିତି ମଫସଲି ରହିଗଲା। ଦୀପକଙ୍କର ଓଠକଣରେ ହସ ଫୁଟିଲା। ସୁଲଗ୍ନାର ଓଠ ଥରୁଛି। କ'ଣ ସ୍ୱପ୍ନ ଦେଖୁଛି ସୁଲଗ୍ନା? ତାର ସେଇ ସୁନ୍ଦର ଓଠର କମ୍ପନକୁ ନିଜ ଓଠର ସ୍ପର୍ଶରେ ସ୍ଥିର କରିଦେଇ ଆଜି ଏଇ ନୂତନ ଦିନର ସୁପ୍ରଭାତ ଜଣାଇବାକୁ ଇଚ୍ଛା ହେଲା ଦୀପକଙ୍କର। ସୁଲଗ୍ନାର ବୁକୁ ଉପରେ ନଇଁପଡ଼ି ସେ ତାର ଓଠରେ ଓଠ ରଖୁ ରଖୁ ସ୍ତବ୍ଧ ହୋଇଗଲେ। ଧକ୍କା ଖାଇଲା ପରି ବସି ରହିଲେ। ସୁଲଗ୍ନା ତାଙ୍କୁ ଠେଲି ଦେଉ ଦେଉ ବିଳିବିଳେଇଲା ପରି କହୁଛି, ରାଜୁ ଭାଇ, ମୋତେ ଛାଡ଼, ଛାଡ଼ିଦିଅ ରାଜୁ ଭାଇ। ଦୀପକ ଖଣେ ସୁଲଗ୍ନାକୁ ଚାହିଁ ବି ଏକ ଚିନ୍ତାରେ ମଳିନ ହୋଇଗଲେ। ସୁଲଗ୍ନାକୁ ହଲେଇ ଦେଇ ତାକୁ ଉଠେଇଦେଲେ। ସୁଲୁ, ଉଠ, ସକାଳ ହେଲାଣି, ଉଠ, ଉଠ। ସୁଲଗ୍ନା ଆଖି ଖୋଲିଲା। ଦୀପକଙ୍କୁ ଘଡ଼ିଏ ନ ଚିହ୍ନିଲା ଭଳି ଚାହିଁଲା। ତାପରେ ହଠାତ୍ ହସିଦେଇ କହିଲା, ଓଃ ଦୀପକ, ତମେ? ଦୀପକ ଗମ୍ଭୀର ହୋଇଗଲେ। ସୁଲଗ୍ନା ସେମିତି ଶୋଇ ରହି ଦୀପକଙ୍କୁ ଚାହିଁ ରହି ପ୍ରଶ୍ନ କଲା, ବିବାହ ଆମର କେବେ ସ୍ଥିର କରୁଛ ଦୀପକ? ମୁଁ ଆଉ ବିଳମ୍ବ ସହ୍ୟ କରିପାରିବିନି। ବିବାହ? କେମିତି ଏମିତି ସକାଳୁ ହଠାତ୍ ଆଜି ଏ ପ୍ରଶ୍ନ କାହିଁକି ସୁଲୁ? କାରଣ ଏଣିକି ତମ ଛଡ଼ା ଆଉ ମୁଁ କାହାରି ହୋଇପାରିବିନି। ହବାର ବାଟ ନାହିଁ। ତେଣୁ ତମେ ମୋତେ ବିବାହ ନ କଲେ କିଏ କରିବ? ହିଷ୍ଟ୍ରିଆ ରୋଗୀ ଭଳି ଉନ୍ମାଦ ହସରେ ଫାଟି ପଡ଼ିଲା ସୁଲଗ୍ନା। ଓ, ଏଇ କଥା! ଦୀପକ ମଧ୍ୟ ହସି ଉଠିଲେ ସୁଲଗ୍ନାର ହସ ସଙ୍ଗେ ତାଳ ଦେଇ। ଦୀପକ ବନାରସ ଫେରିଯିବା ପରେ ସୁଲଗ୍ନାର ଦିନଗୁଡ଼ା ନୀରସ ଅସହ୍ୟ ହୋଇଉଠିଲା। ଦୀପକଙ୍କୁ ଛାଡ଼ିଦେଇ କାହା ସଙ୍ଗେ ସେ ନିଜର ସମୟ କାଟିପାରିବ? 2 ମାସ ହେଇଗଲା। ଦୀପକଙ୍କ ଅନୁପସ୍ଥିତିରେ ଚିନ୍ତିତ ହେବା ଅପେକ୍ଷା ଶଙ୍କିତ ହୋଇପଡ଼ୁଛି ବେଶୀ। ଦୀପକ IAS ପାଇଛନ୍ତି। ମସୌରୀ ଯିବେ ଟ୍ରେନିଂରେ। ତା ଆଗରୁ ସେ ବିବାହ ପାଇଁ ପ୍ରସ୍ତୁତ ହେବେ ତ? ଦୀପକ ମସୌରୀ ଯିବା ଆଗରୁ ଦିଲ୍ଲୀ ଆସୁଛନ୍ତି। ସୁଲଗ୍ନାକୁ ଲେଖିଛନ୍ତି, ତମ ପାଇଁ ଏକ ସମ୍ବାଦ ଅଛି ସୁଲୁ, ଏକ ଜରୁରୀ ସମ୍ବାଦ। ପ୍ରଥମେ ତମ ସଙ୍ଗେ ହିଁ ମୁଁ ସାକ୍ଷାତ କରିବି ସେଇ ନିର୍ଦ୍ଦିଷ୍ଟ ପାର୍କରେ। ସୁଲଗ୍ନା ଅପେକ୍ଷାମାଣା। ପ୍ରିୟ ଲୋକର ପ୍ରତୀକ୍ଷାରେ କି ଯନ୍ତ୍ରଣା! ଦୀପକ ଠିକ୍ 4ଟାରେ ପହଞ୍ଚିବେ ଲେଖିଥିଲେ। 4:30 ହେଲା। ଦୀପକଙ୍କର ଆଜି ଏ ବ୍ୟତିକ୍ରମରେ ଅଧିକ ଚିନ୍ତିତା ହୋଇ ପଡ଼ୁଛନ୍ତି ସେ। ଆଖି ଦିଓଟି ତାର କ୍ଳାନ୍ତ ହୋଇ ପଡ଼ିଲେଣି ଅଗଣିତ ନରନାରୀଙ୍କ ଭିତରେ ଦୀପକଙ୍କର ମୁହଁଟିକୁ ଖୋଜି। ଶେଷରେ ଦୀପକ ଆସିଲେ। ସେମିତି ଲମ୍ବା ଲମ୍ବା ପାଦ ପକାଇ ଆସୁଛନ୍ତି ଦୀପକ, ସବୁଦିନିଆ ବେପରୁଆ ଭଙ୍ଗୀରେ। ଏ ଭିତରେ ଅଧିକ ସ୍ମାର୍ଟ, ଅଧିକ ସୁନ୍ଦର ଦିଶୁଛନ୍ତି ଦୀପକ।